ମା ନାଁ କହିଲେ?
ସ୍ମିତାରାଣୀ ବେହେରା। ସ୍ମିତାରାଣୀ ବେହେରା।
ସ୍ମିତାରାଣୀ, କୋଉଟା ଘର?
ନୂଆପାଟଣା, ନୂଆପାଟଣା, କଟକ।
ଆଚ୍ଛା, କ'ଣ ରହିଛି
ଅନୁଭୂତି? ମୁଁ 2013 ମସିହାରେ ପୁରୀକି ଆସିଥିଲି। 2013 ମସିହାରେ ପୁରୀକି ଆସିଥିଲି। ମୋ ପୁଅ ସାନ ହେଇଥିଲା, ସାନ ପୁଅ 5 ବର୍ଷର ହେଇଥିଲା। ସେ କାନ୍ଦିଲା ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ କାନ୍ଦିଲା, କହିଲା ବେଲୁନ୍ ଦରକାର। ମୁଁ ତାକୁ ପାଟି କଲି, ନାଇଁ ବେଲୁନ୍ ନାହିଁ, ମନ୍ଦିର ଭିତରକୁ ଯିବା, ବେଲୁନ୍ କ'ଣ କରିବୁ? ତାକୁ ସେ ବୁଝିଲାନି। କିଛି ଦୂରରେ ଜଣେ ଲେଡ଼ିଜ୍ ଥିଲେ, ଆମେ ଦେଖିନୁ, ସେ ଆସିକି ବେଲୁନ୍ଟା ମୋ ପୁଅ ହାତରେ ଧରେଇଦେଲେ। ମୁଁ ତାଙ୍କୁ ଚାହିଁଲା, ସେ ଖଣ୍ଡେ ଦୂର ପଳେଇଲେ। ସେଇଟା ହେଲା ମୋର ଅନୁଭୂତି। ଆଉ ସେ ବେଲୁନ୍ଟା ଦେଲେ, ମୁଁ ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥ, ମୁଁ କେଉଁ ରୂପରେ ଆସିକି ମୋ ପୁଅକୁ ବେଲୁନ୍ଟା ଦେଲେ, ମୋ ପୁଅ ଗଲା ମନ୍ଦିର ଭିତରକୁ ବେଲୁନ୍ ନେଇକି। ସେଇଟା ହେଲା ଅନୁଭୂତି। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନମିତା ଅଗ୍ରୱାଲ ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ମୁଁ, ସକାଳୁ ସନ୍ଧ୍ୟା ଯାକେ ମୁଁ ଦେଖେ ବସିକି।
ଧନ୍ୟବାଦ।